ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମମତାଜ କିଚେନକୁ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ବନେଇକି ଦେଖେଇବି ଫୁଲକୋବି ପରାଠା ରେସିପି। ଏହା ବହୁତ ହି ଟେଷ୍ଟି ଲାଗିଥାଏ ଆଉ ଖୁବ୍ କମ୍ ସମୟରେ ଏହା ପ୍ରସ୍ତୁତ ହେଇଯାଇଥାଏ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି କିଛି ଫୁଲକୋବି ନେଇଛି, ଫୁଲକୋବିର ପାଖୁଡ଼ା ଛଡ଼େଇ ନେଇଛି ଆଉ ଗୋଟେ ଛୋଟ ଗାଜର ନେଇଛି। ଫୁଲକୋବି ଆଉ ଗାଜରକୁ ଏଇ ଗ୍ରେଟର ସାହାଯ୍ୟରେ ଆମେ କୋରି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଆମେ ତାର ଛୋଟ ଛୋଟ ପିସ୍ ବନେଇ ନେବା ବା ଗ୍ରେଟର ସାହାଯ୍ୟରେ ଏପରି କୋରି ନେଲେ ଆମକୁ ପରଠା ବନେଇବାରେ ବହୁତ ହେଲ୍ପ କରିଥାଏ। ତ ସବୁ ଗୁଡ଼ିକୁ ଆମେ ଏମିତି ଗ୍ରେଟର ସାହାଯ୍ୟରେ କରିନେବା ଆଉ ଗାଜରକୁ ମଧ୍ୟ ବି କରିନେବା। ଏହାପରେ ଆମେ କିଛି ଧନିଆ ପତ୍ରକୁ ଚପଲି କାଟିକି ପକେଇବା ଆଉ 3ରୁ 4ଟି କଞ୍ଚା ଲଙ୍କାକୁ ଚପଲି କାଟିକି ପକେଇବା। ଯଦି ଆପଣ ଅଧିକା ରାଗ ଖାଉଥାନ୍ତି ତାହେଲେ ଅଧିକା ବି କଞ୍ଚା ଲଙ୍କା ବ୍ୟବହାର କରିପାରିବେ। ଏହାପରେ ଆମେ ଗୋଟେ ପିଆଜକୁ ଏପରି ଚପଲି କାଟିବା। ଏହାପରେ ଆମେ ଗୋଟେ କଡ଼େଇ କିମ୍ବା ପ୍ୟାନ୍କୁ ଗରମ କରିନେବା। ସେଥିରେ 2ରୁ 3 ଟି ସ୍ପୁନ୍ ତେଲ ଦେଇଦେବା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ମୁଁ ବହୁତ କମ୍ ତେଲ ବ୍ୟବହାର କରିଛି। ପ୍ରଥମେ ଆମେ କୋବି ଗୁଡ଼ିକୁ ଭାଜି ନେବା। ଫ୍ରେଣ୍ଡସ୍, ଆପଣ ଯଦି କଞ୍ଚା ଏହାକୁ ବ୍ୟବହାର କରିବେ ତାର ଫ୍ଲେଭର ଭଲ ଆସିନଥାଏ, ତ ଏହାକୁ ଆମେ ଭାଜିକି ହିଁ ବ୍ୟବହାର କରିବା, ତାର ଷ୍ଟଫିଂ ବନେଇବା। ଏହାପରେ ତେଲ ଗରମ ହେଇସାରିଲା ପରେ ଆମେ ଜିରାକୁ ପକାଇବା ହାଫ୍ ଟି ସ୍ପୁନ୍ ଆଉ ଚପଲି କାଟିକି ରଖିଥିବା ପିଆଜକୁ ପକାଇବା। ଫ୍ରେଣ୍ଡସ୍, ଏଠି ପିଆଜକୁ ବ୍ରାଉନ୍ କଲର୍ କରିବାନି, କଞ୍ଚା କଞ୍ଚା ଥିଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଏହାପରେ ଆମେ କଟା ହେଇଥିବା ଗାଜର ଆଉ ଫୁଲକୋବି ପକାଇବା ଆଉ ତେଲରେ ତାକୁ ଟିକେ ଭାଜି ନେବା। ଏପରି ତେଲରେ ଆମେ ତାକୁ ଟିକେ ସମୟ ଭାଜି ନେବା। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଫ୍ରେଣ୍ଡସ୍, ବେଶୀ ସମୟ ଏହାକୁ ଭାଜିବାକୁ ପଡ଼ିବନି, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜି ନେଲେ ତାର ଟେଷ୍ଟ ବହୁତ ଭଲ ଆସିଥାଏ ଆଉ ଫୁଲକୋବିର କଞ୍ଚା ବାସ୍ନା ପଳେଇ ଯାଇଥାଏ। ଟିକେ ମସାଲାଦାର ଲାଗିବା ପାଇଁ ବା ଟେଷ୍ଟି ଲାଗିବା ପାଇଁ, ଫ୍ଲେଭରଫୁଲ୍ ଲାଗିବା ପାଇଁ ଆମେ କିଛି ମସଲା ଏଠି ପକାଇ ନେବା। ହଳଦୀ powder 2 pinch, half tea spoon red chilli powder, half tea spoon ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଧନିଆ ପାଉଡ଼ରର ଫ୍ଲେଭର ଫ୍ରେଣ୍ଡସ୍ ବହୁତ ହି ଭଲ ଆସିଥାଏ, ତ ତାକୁ ପକାଇବା ଆଉ ମସଲାରେ ଏପରି କୋବିରେ ଏପରି ଗୋଳେଇ ନେବା ଭଲ ଭାବରେ। କୋବିକୁ ଏପରି 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ତାର ଧୀରେ ଧୀରେ କଲର୍ ଚେଞ୍ଜ ହେଇସାରିଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଏବେ ବନ୍ଦ କରିଦେବା। ଦେଖନ୍ତୁ, ଟିକେ ସମୟ ଭାଜି ସାରିଲା ପରେ ତାର କଲର୍ ଚେଞ୍ଜ ହେଇଯିବ ଓ ତାର କଞ୍ଚା ବାସ୍ନା ବି ପଳେଇ ଯାଇଥାଏ। ତ ଗ୍ୟାସର ଫ୍ଲେମ୍କୁ ଏବେ ବନ୍ଦ କରିଦେବା ଆଉ ଷ୍ଟଫିଂକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହାପରେ ଆମେ 2 କପ୍ ଅଟା ନେଇଯିବା, ସେଥିରେ ଲୁଣ ଦେଇଦେବା ଆଉ ପାଣି ଦେଇକି ଆମେ ଚକଟି ନେବା। ଯେମିତି ଆମେ ରୁଟି ବନାନ୍ତି ସେମିତି ଫ୍ରେଣ୍ଡସ୍ ତାର ଅଟାକୁ ଚକଟି ନେବା। ତ ନର୍ମାଲି ଯେମିତି ଆମେ ରୁଟି ବନାନ୍ତି ଭଲ ଭାବରେ ତାକୁ ଚକଟି ନେବା। ଯେତିକି ଭଲ ଭାବରେ ଆପଣ ଅଟାକୁ ଚକଟିବେ ସେତିକି ଭଲ ଫୁଲିବ ଫ୍ରେଣ୍ଡସ୍। ଦେଖନ୍ତୁ, ବହୁତ ସଫ୍ଟ do ହେଇଛି, ବେଶୀ ପାଣିଆ ନୁହଁ କି ବେଶୀ ଟାଣ ନୁହଁ। ତ ଏପରି ଭଲ ଭାବରେ ତାକୁ ଚକଟି ନେବା। ତ ଷ୍ଟଫିଂ ଏବେ ଆମର ଥଣ୍ଡା ହେଇସାରିଛି। ଏବେ ଗୋଟେ ଗୋଳା ନେଇଯିବା ଆଉ ତାକୁ ବେଲି ନେବା। ଯେମିତି ରୁଟି ବନାନ୍ତି ସେମିତି ଆମେ ବେଲି ନେବା। ଦେଖନ୍ତୁ, ଏତିକିରେ ଆମେ ଷ୍ଟଫିଂ ଦେଇଦେବା, ଫୁଲକୋବିର ଷ୍ଟଫିଂ ଦେଇଦେବା। ଏପରି ଫୋଲ୍ଡ କରିନେବା, ଏକାଠି କରିନେବା, ସବୁ ରୁଟିକୁ ଏକାଠି କରିନେବା ଆଉ ବଳକା ଅଟାକୁ ବାହାର କରିନେବା। ଏମିତି ଦେଖନ୍ତୁ, ପ୍ରେସ୍ କରିନେବା, ଚାରିପଟୁ ପ୍ରେସ୍ କରିକି ଏମିତି ଗୋଲ କରିନେବା। ଫ୍ରେଣ୍ଡସ୍, ହାଲକା ହାତରେ ୟାକୁ ପ୍ରେସ୍ କରିବେ, ନହେଲେ ସବୁ ଷ୍ଟଫିଂ ବାହାରିଯିବ। ଅଟା ଗୁଣ୍ଡ ଦେଇକି ଆମେ ଏପରି ରୁଟି ବେଲିଲା ପରି ବେଲି ନେବା।
ବେଶୀ ପ୍ରେସ୍ ଦେବେନି ଫ୍ରେଣ୍ଡସ୍, ନହେଲେ ସବୁ ଷ୍ଟଫିଂ ବାହାରିଯିବ। ହାଲକା ହାଲକା ହାତରେ ତାକୁ ଆମେ ପ୍ରେସ୍ କରିନେବା। ଆଉ ରେଡ଼ି ହେଇଗଲା ଆମର କୋବି ପରଠା ପାଇଁ ରୁଟି। ଏବେ ଗୋଟେ ତାୱାକୁ ଗରମ କରିନେବା, ସେଥିରେ ଆମେ ରୁଟିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଫ୍ରେଣ୍ଡସ୍, ହାଇରେ ରଖିଲେ ପୋଡ଼ି ଯାଇପାରେ। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ବନେଇବା। ଆଉ ଘିଅ, ତେଲ କିମ୍ବା ବଟର ଦେଇକି ଆମେ ତାକୁ ସେକି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଫୁଲିଛି। ଆମେ ଷ୍ଟଫିଂ ଦେଇଛେ, ହେଲେ ବି ପରଟାଟି ଆମର ବହୁତ ଭଲ ଭାବରେ ଫୁଲିଛି। କେତେ ସହଜରେ ଆମେ ଫୁଲକୋବି ପରଠାକୁ ଘରେ ବନେଇକି ଖାଇପାରିବା, ଆପଣ ଦେଖିଲେ। ଏମିତି ସବୁ ପରଠାକୁ ବନେଇ ନେବା ଆଉ ଗରମା ଗରମ ଦହି କିମ୍ବା ତରକାରୀ ସହିତ ଏହାକୁ ସର୍ଭ କରନ୍ତୁ। ଆଉ ଏମିତି ଥରେ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ ତାପରେ କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ ଆଉ ସେୟାର କରିନେବେ ସାଙ୍ଗମାନଙ୍କ ସହିତ। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଏକ ନୂଆ ରେସିପି ସହ ପୁଣି ଦେଖାହେବ। ରହୁଛି, ନମସ୍କାର।